ସ୍ପିକର ସାର୍, ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ। ବନ୍ଦର ଏବଂ ନଦୀଭିତ୍ତିକ ବନ୍ଦର, port based sir, river based port କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ରିଭରାଇନ୍ ପୋର୍ଟ ଗୋଟେ ନଦୀଭିତ୍ତିକ ବନ୍ଦର ମହାକାଳପଡ଼ାରେ ହେବାର, ମହାକାଳପଡ଼ାର ଆଖଡ଼ା ସାଇଟରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଡିପାର୍ଟମେଣ୍ଟ ଆରମ୍ଭ କରିଛି। ସେଠି ସ୍ଥାନ ଅଛି ଏବଂ ତାର ଜଳଭାଗର ସେପଟେ ପାରାଦୀପ ପୋର୍ଟ ଅଛି, ରେଲୱେ ଲାଇନ୍ ଅଛି, ସଡ଼କ ମଧ୍ୟ ଜାତୀୟ ରାଜପଥ ଖୁବ୍ ପାଖରେ ଅଛି। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଏ କାର୍ଯ୍ୟକ୍ରମ ବର୍ଷେ 2 ବର୍ଷ ଧରିକିରି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଆକୁ ସ୍ପିଡ଼ ଅପ୍ କରିବା ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ନେବେ ଯେ ଆଖଡ଼ା ସାହିଠାରେ କିଭଳି ଭାବରେ ଖୁବ୍ ଶୀଘ୍ର ନଦୀଭିତ୍ତିକ ବନ୍ଦର ହେବ ଏବଂ ନିଯୁକ୍ତିର ସୁଯୋଗ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ଯୁବତୀମାନେ ପାଇପାରିବେ।
ମାନ୍ୟବର ମନ୍ତ୍ରୀ।
ସାର୍, ମୁଁ ତ କହିସାରିଛି, 14ଟି ବନ୍ଦର ଭିତରୁ ନଦୀଭିତ୍ତିକ ବନ୍ଦର ଆଖଡ଼ା ଶାଳି, ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଚିହ୍ନଟ ସାର୍ ହେଇଛି। ନଦୀଭିତ୍ତିକ ବନ୍ଦର ପାରାଦ୍ୱୀପ ନିକଟ କେନ୍ଦ୍ରାପଡ଼ା ଚିହ୍ନଟ ସାର୍ ହେଇସାରିଛି ଏବଂ ସରକାର କିଭଳି ଭାବରେ ତାକୁ ଶୀଘ୍ର ଯଥାଶୀଘ୍ର କାର୍ଯ୍ୟକାରୀ ହେବ, କାର୍ଯ୍ୟକ୍ଷମ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ସାର୍।